ନମସ୍କାର, ମୁଁ ହରିଶ ସ୍ୱାଗତ କରୁଛି ଆପଣମାନଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ଭିଡ଼ିଓରେ ଆପଣଙ୍କ ପାଇଁ ଦେଖନ୍ତୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ। ତ ବଡ଼ ଘୋଷଣା କରାଯାଇଛି କି 2024-25ର କ୍ୟାଲେଣ୍ଡର ପ୍ରକାଶ ପାଇଛି, ଶିକ୍ଷାବର୍ଷ କ୍ୟାଲେଣ୍ଡର ପ୍ରକାଶ ପାଇଛି। ତା ସହିତ ଏପ୍ରିଲ 2ରୁ ଦେଖନ୍ତୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ପ୍ରଥମରୁ ମଧ୍ୟ ଭିଡ଼ିଓ କରିକି ଜଣାଇଥିଲି କି ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରେ ପଢ଼ୁଥିବେ, ସେମାନେ ଦ୍ୱିତୀୟକୁ ଯିବେ, ଯେଉଁମାନେ ଦ୍ୱିତୀୟରେ ସେମାନେ ତୃତୀୟକୁ ଯିବେ। ତ ଏହିପରି ଯେତେ ବି କ୍ଲାସ୍ ଅଛି, ସବୁ କ୍ଲାସ୍ର ଉନ୍ନତିକରଣ, ଯେଉଁ ଆଗକୁ ଯିବାର ପ୍ରୋସେସ୍, ଏପ୍ରିଲ 2ରୁ ହିଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ତା ସହିତ ଦେଖନ୍ତୁ ଖରା ଛୁଟି କେବେ ହେବ, ସମର ଭ୍ୟାକେସନ୍ କେବେ ଛୁଟି ରହିଛି, ତ ଏହାକୁ ନେଇ ଯେଉଁ ଆସୁଥିଲା, ତ ବର୍ତ୍ତମାନ ସମୟରେ ତାର ତାରିଖ ଘୋଷଣା କରାସରିଛି କି ମେ ମାସରେ ହିଁ ଖରା ଛୁଟି କରାଯିବ। ଓକେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ହିଁ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ନୂଆ କରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆଗକୁ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଶିକ୍ଷାବର୍ଷ 2024-25 ପାଇଁ ପ୍ରକାଶ ପାଇଲା କ୍ୟାଲେଣ୍ଡର। ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଅସେପା ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ଚଳିତ ବର୍ଷ ମେ 6 ତାରିଖରୁ ଆରମ୍ଭ ହେବ ଖରା ଛୁଟି। 17 ଜୁନ୍ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ଶିକ୍ଷା କ୍ୟାଲେଣ୍ଡରରେ ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହେବ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସକାଳୁଆ କ୍ଲାସ୍ ଆରମ୍ଭ ହେବ। ସକାଳ 7ଟାରୁ 11ଟା 30 ମିନିଟ୍ ଯାଏଁ ସକାଳୁଆ କ୍ଲାସ୍ ସମୟ ରହିଛି। ସେହିପରି 2024-25 ଶିକ୍ଷାବର୍ଷରେ ମୋଟ 231ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ବିଶେଷ ଭାବରେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30, 9:30ରୁ ଅପରାହ୍ନ 4:30, ଯେଉଁଟାକି 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଛି। ଶନିବାର ଦିନ ସକାଳ 7ଟାରୁ ଦିନ 1ଟା ଯାଏଁ ପାଠପଢ଼ା ହେବ। ଏହା ସହ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ। ଏହା ସହ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, 18003456722, 14417 ମଧ୍ୟ ଏପରି ଯାହାକି ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଖରା ଛୁଟି ରହିଛି, ହୁଏତ ଯଦି ଅଧିକ ଖରା ହେଇପାରେ ତାହେଲେ ଏପ୍ରିଲ ମାସରୁ ମଧ୍ୟ ଖରା ଛୁଟି ହେବାର ସମ୍ଭାବନା ରହିଛି। ତ ଇଏ ଶିକ୍ଷା କ୍ୟାଲେଣ୍ଡରରେ ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ହିଁ ଖରା ଛୁଟି ପାଇଁ ସମୟ ରହିଛି। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି କିଛି ଡାଉଟ୍ ଅଛି କିମ୍ବା ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।